ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। କୋଉ ଭିଡିଓ, କଣ ଭିଡିଓ, କୋଉ ଭିଡିଓ କଥା କହୁଛନ୍ତି? କଣ ଭିଡିଓ ଭାଇରାଲ? କି ବାଣ? ବିରୋଧୀ ଦଳଙ୍କର ବୋଧେ ଆଉ କିଛି କାମ ଧନ୍ଦା ନାହିଁ। ନୂଆପଡା ଇଲେକ୍ସନ ଟା ଆଗକୁ ଅଛି ତ, ତେଣୁ କହିଲେ ଗୋଟେ କଣଟା ଗୋଟେ କରିଦବୁ। ଆଉ ମୁଁ ମଧ୍ୟ ଦେଖିଲି ସୋସିଆଲ ମିଡିଆରେ, ଦେଖିକି ମୁଁ ଭୟ ହସିଲି। ତା ଦେହରେ କିଛି ନାହିଁ। ସେ ମାନେ ସେ ବିଷୟବସ୍ତୁ ଆପଣ ଯେତେବେଳେ ଦେଖିବେ, ସିଏ କଣ କହୁଛି ଯେ ବାଣ ନେଇକି ପଳେଇଲେ, ପୁଣି କହୁଛି ଯେ ବାଣ ନେଲେ ନାହିଁ, ଦୌଡ଼ିକି ପଳେଇଲେ, ପୁଣି କହୁଛି ତାର କଥାର କୌଣସି କଥା ମାନେ କଥାର ମାନେ ସତ୍ୟତାର ସ ଅକ୍ଷର ନାହିଁ। ସେଠି ଦି ଚାରିଟି ବାଣ ଦୋକାନ ତାଙ୍କର କଣ ମିଳାମିଶା ହେଇକି କଥାବାର୍ତ୍ତା ହଉଥିଲେ, ହେଇକି କଣ କହୁଥିଲେ, ଏଥର ବିଜେପି ବାଲାଙ୍କୁ ଦବା ପାନେ। ହଡ ମୁଁ ପଚାରିଲି, କଣ କଣ କହୁଛ ବିଜେପି ବାଲାଙ୍କୁ ଦବା ପାନେ? ନା ନା, ଆମେ ଆପଣଙ୍କୁ କହୁନୁ, ଆମେ ସିଆଡେ କହୁଛୁ। ହଉ ଠିକ ଅଛି, ତାଙ୍କର କୁଆଡେ କଣ କହୁଥିବେ। ସେଇଠୁ ତାପରେ ମୁଁ କହିଲି ହଉ। ତ କହିଲେ ଆମର ଦି ଚାରିଟା ଦୋକାନ ଆମ ନିଜର, ମାନେ ଗୋଟେ ଲୋକର ଦି ଚାରିଟା ଦୋକାନ। ହଉ, ମୁଁ କହିଲି ଭଲ ଭଲ ଜିନିଷ ଅଳ୍ପ ଦବ, କିନ୍ତୁ ଠିକ ପ୍ରାଇସ୍ ଦବ ଆଉ କନସେସନ କରିବ, ମାନେ ବାର୍ଗେନିଂ, ହଁ, ଟିକେ କାଟି କୁଟାକି ଟିକେ ଦବ। ସିଏ କନସେସନ କଣ କହିବ, ସିଏ ତାର କହିଲାଣି କମିଶନର। କି କମିଶନର? ଗୋଟେ ମୁଁ ଏବେ ଦେଖୁଥିଲି, ଜଣେ ବଢିଆ କଥାଟେ ଲେଖିଛନ୍ତି। କାଇଁ ମ୍ୟାଡାମ ତ କାଇଁ କିଛି କହୁନାହାନ୍ତି, କାଇଁ ବିଜେପିର ନାଁ ଧରୁନାହାନ୍ତି, କିମ୍ବା କୋଉ ପୋଲିସ କମିଶନର ଇଏ ଢିଙ୍କି ବଗ ଚକୁଳି, କାଇଁ କାହା ନାଁ ତ ସେ ଧରୁନାହାନ୍ତି। ସେଇଟା କାହିଁ? ଯୋଉ ଭିଡିଓ ସିଏ ପ୍ରସାରଣ କରିକି ବିରୋଧୀ ଦଳ ଭାବୁଛନ୍ତି ଯେ ଆମେ ଡିମୋରାଲାଇଜ କରିଦବୁ, ଜଣକୁ ମୋରାଲି ଡାଉନ କରିଦେଲେ, ଡିମୋରାଲାଇଜ କରିଦେଲେ, ସିଏ ଆଉ ବିଜେଡିରେ ଥିବା ଲୋକମାନେ ଯୋଉ ଭୁଲ କରୁଛନ୍ତି ତାକୁ ଆଉ ସିଏ ଆଙ୍ଗୁଳି ଉଠେଇ ପାରିବ ନାହିଁ। ବିରୋଧୀ ଦଳଙ୍କର ଆଉ କାମ କଣ? ହାରିଗଲା ପରେ ଆଉ କଣଟା ଅଛି କି କହିବେ? ହଉ, ଯିଏ ଏଇ ଲୋକ ସବୁ ରଖିଛନ୍ତି ବା ରୋଷ୍ଟର ପଇସା ଦେଇକି ରଖିଛନ୍ତି, ଯିଏ ଏଇ ସବୁ କାମ କରିବେ। ଏଗୁଡା ଭିତ୍ତିହୀନ କଥାରେ କାହିଁକି ଆପଣ ମାନେ ମୁଣ୍ଡ ପୁରଉଛନ୍ତି? ଆପଣ ମାନେ ନିଜକୁ ମାନେ ଆପଣ ସାମ୍ବାଦିକ ହେଇକି ମତେ ଲାଗୁଛି ଆପଣ ମାନଙ୍କ ମୁଣ୍ଡ ତଳକୁ ହେଇଯାଉଛି। ଏଗୁଡା ଭିତ୍ତିହୀନ କଥା। ଭିତ୍ତିହୀନ କଥାରୁ ଆମକୁ କଣ ମିଳିବ? ସେ ବିରୋଧୀ ତାଙ୍କର ଯୋଉ କାମ କରୁଛନ୍ତି, ଯଦି ୟାକୁ ନେଇକି ମତେ ଯଦି କିଏ କୌଣସି କଥାରେ ବ୍ଲେମ କରିକି ଯଦି କିଛି ପଇସା ଉପାର୍ଜନ କରୁଛନ୍ତି, ତାଙ୍କୁ କରିବାକୁ ଦିଅ। ମୁଁ ତ ଖୁଲମ ଖୁଲା କହୁଛି, ତାଙ୍କୁ କରିବାକୁ ଦିଅ। ମୋର ବାବୁ, ମୋର ତା ଦେହରେ କିଛି କହିବାର ନାହିଁ। ମୁଁ ପଚାରିଲି କନସେସନ କେତେ ହବ, ଏତିକିରେ ଦେଇପାରିବ କି? ସେ କହିଲା ଆମେ ଏତିକିରେ ଦେଇପାରିବୁନି। ସେଇଟା କାହିଁ? ସେଇ ଯୋଉ ଭିଡିଓ ତମେ କହୁଛ, ସେଇଟା କାହିଁ ତା ଭିତରେ ନାଇଁ? ମୁଁ କହିଲି ନାଇଁ, ଏତିକିରେ ନା, କେତେ ଏତିକି ଟଙ୍କା ହଉଛି? ନାଇଁ, ଏତିକି ନାଇଁ। ତମେ ଏତେ କନସେସନ କରିବ ନା? କନସେସନ କରିବା ପରେ ସବୁ ରଖିଦେ, ମୋର ରଖିଦେଲି, ପଳେଇଗଲି, ସରିଲା କାମ। ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆଉ ସୋସିଆଲ ମିଡିଆରେ ଏକଥା ମଧ୍ୟ ମୁଁ କହୁଛି ଯେ ଏଇଟା ଆଗକୁ ନିର୍ବାଚନ ଅଛି, କୋଉଠି କିଏ ପାଳିଲା, କୋଉଠି କିଏ ହଗିଲା, କୋଉଠି କିଏ ମୁତିଲା, କୋଉଠି କିଏ ଛିଙ୍କିଲା, ବିରୋଧୀ ଦଳ ଏଇଆକୁ ଅଛନ୍ତି ଇଏ ନ୍ୟୁଜ କରିବାକୁ, ନମ୍ବର ୱାନ। ନମ୍ବର ଟୁ, ସେ ଭିଡିଓଟି ଯିଏ କରିଛି ସିଏ କଣ ଜଣେ ସାମ୍ବାଦିକ କି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।